ରାଜ୍ୟର ସବୁଠାରୁ ବଡ଼ ମେଡିକାଲ ଏସ୍ସିବିରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। ଏହି ଓଭରଲୋଡ୍ ଏବେ ରୋଗୀଙ୍କ ସମ୍ପର୍କୀୟ ଏବଂ ଏସ୍ସିବି କର୍ମଚାରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ରୋଗୀମାନେ ରକ୍ତ ପରୀକ୍ଷା କରାଇବା ପାଇଁ ଶହ ଶହ ଲୋକଙ୍କ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଉଛନ୍ତି, ଯାହାକୁ ନେଇ ସେମାନଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅପରପଟେ ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି, ଏହାର ସମାଧାନ ପାଇଁ ଖୁବ୍ ଶୀଘ୍ର ଏସ୍ସିବି ପକ୍ଷରୁ ପ୍ରସ୍ତୁତ କରାଯାଉଛି ହେଲ୍ପ ଡେସ୍କ।
ଲାଗିଛି ଲମ୍ବା ଲାଇନ୍, ଧାଡ଼ିରେ ଠିଆ ହୋଇଛନ୍ତି ଶହ ଶହ ଲୋକ। ଏ ହେଉଛି ଏସ୍ସିବି ମେଡିକାଲର ଦୃଶ୍ୟ। ଏସ୍ସିବିରେ ଦିନକୁ ଦିନ ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। ଆଉ ରୋଗୀଙ୍କ ରକ୍ତ ନମୁନା ପରୀକ୍ଷା କରିବା ପାଇଁ ରହିଛି ଏହି ଏକମାତ୍ର ପରୀକ୍ଷାଗାର, ଯାହା ଉପରେ ପ୍ରତ୍ୟେକ ଦିନ ନିର୍ଭର କରୁଛନ୍ତି ଶହ ଶହ ରୋଗୀ। ରକ୍ତ ପରୀକ୍ଷା ପାଇଁ ରୋଗୀଙ୍କ ସମ୍ପର୍କୀୟମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ରହୁଛନ୍ତି। ଏହାପରେ ରିପୋର୍ଟ ପାଇବା ପାଇଁ ଜଣେ ଅଭିଭାବକଙ୍କୁ ପ୍ରାୟ 5ରୁ 6 ଘଣ୍ଟା ସମୟ ଦେବାକୁ ପଡୁଛି। ରାଜ୍ୟର ସବୁଠାରୁ ବଡ଼ ମେଡିକାଲର ଏଭଳି ଅବସ୍ଥା ସେମାନଙ୍କ ଅସନ୍ତୋଷକୁ ଢେର ବଢ଼ାଇ ଦେଇଛି।
ରୋଗୀର ବ୍ଲଡ ଟେଷ୍ଟ ପାଇଁ ଲାଇନ୍ ଲଗେଇଛୁ ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା, ପ୍ରାୟ ଆଉ 2 ଘଣ୍ଟା ପରେ ଯାଇକି ପହଞ୍ଚି ପାରିବୁ।
2 ଦିନ ହେଲା ଆଡ଼ମିଟ୍ ହେଇଛୁ। ଏବେ ବ୍ଲଡ଼ ଟଣା ହେଲା, ଆସୁଛୁ ଧାଡ଼ିରେ ବ୍ଲଡ଼ ଦେବାକୁ। ଅଧଘଣ୍ଟା ଉପରେ ହେଲାଣି, ଠିଆ ହେଲାଣୁ।
ସେପଟେ ଏସ୍ସିବି ମେଡିକାଲର ଏଭଳି ଅବସ୍ଥାକୁ ସ୍ୱୀକାର କରିଛନ୍ତି କର୍ତ୍ତୃପକ୍ଷ। ଏଠାରେ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ପରୀକ୍ଷା ମାଗଣାରେ କରାଯାଉଥିବାରୁ ରୋଗୀଙ୍କ ସଂଖ୍ୟା ଓଭରଲୋଡ୍ ହେଉଛି। ଏ ଦିଗରେ ପଦକ୍ଷେପ ଗ୍ରହଣ କରିଛନ୍ତି ମେଡିକାଲ ଅଧୀକ୍ଷକ। ବିଭିନ୍ନ ୱାର୍ଡ ନିକଟରେ ଖୁବ୍ଶୀଘ୍ର ହେଲ୍ପ ଡେସ୍କ ଖୋଲାଯିବ। ଆଉଟସୋର୍ସିଂ ଏଜେନ୍ସି ହେଲ୍ପ ଡେସ୍କ ଦାୟିତ୍ୱରେ ରହି ସମସ୍ତ ପରୀକ୍ଷା କରାଇ ରୋଗୀଙ୍କ ସମ୍ପର୍କୀୟକୁ ଦିଆଯିବ। ଆଉ ସେମାନଙ୍କୁ ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ ବୋଲି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ କହିଛନ୍ତି।
ବର୍ତ୍ତମାନ ଯେହେତୁ କି ସରକାର ସବୁ ଜିନିଷ ଫ୍ରି କରିଦେଇଛନ୍ତି ହସ୍ପିଟାଲରେ, ତେଣୁ ବହୁତ ଲୋକ ଏସ୍ସିବି ମେଡ଼ିକାଲ କଲେଜ, ଯେଉଁଟାକି ଆମର ଓଡ଼ିଶାର ସବୁଠୁ ବଡ଼ ହସ୍ପିଟାଲ, ତା ଉପରେ ସମସ୍ତେ ନିର୍ଭର କରି ଏଠିକି ଆସୁଛନ୍ତି ଏବଂ ସବୁ ପ୍ରକାର ଟେଷ୍ଟ ମଧ୍ୟ ଫ୍ରି ହେଇଛି। ଆମର ଡାକ୍ତରମାନେ ମଧ୍ୟ ସମସ୍ତଙ୍କୁ କହୁଛନ୍ତି, ଆପଣ ମାଗଣାରେ ଏଠି ଟେଷ୍ଟ କରନ୍ତୁ। ତେଣୁ ସେଥିପାଇଁ ଆମର ଭିଡ଼ ହୋଇଛି, ଆପଣ ଦେଖିବେ। ସେଥିପାଇଁ ଆମର ସୁପରିଟେଣ୍ଡ ବର୍ତ୍ତମାନ ଅବିକା କିଛି ହେଲ୍ପ ଡେସ୍କ ବର୍ତ୍ତମାନ କରିବାକୁ ଯାଉଛନ୍ତି, ଯେଉଁଟାକି ମେଡ଼ିସିନ ସାମ୍ନାରେ ଆପଣ ଦେଖିବେ ଦୁଇଟା ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଚାଲିଛି ଆମର, ଓ ସେଠି ହେଲ୍ପ ଡେସ୍କ କରାଯିବ।
ଏସ୍ସିବି ମେଡିକାଲର ଏହି ହେଲ୍ପ ଡେସ୍କ ବ୍ୟବସ୍ଥା କେବେ ଲାଗୁ ହେବ, ତାହାକୁ ଅପେକ୍ଷା କରିଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। କଟକର ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, ଏମ୍ବିସି ନ୍ୟୁଜ୍।